ଅଣଓଡ଼ିଆ ଲୋକଙ୍କର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବ୍ୟାସନଗର। ସେମାନଙ୍କ ଦାଦାଗିରି ଏତେ ବଢ଼ିଯାଇଛି ଯେ ଏଠି ଜନସାଧାରଣ ପରିବାର ଧରି ରହିବା ବଡ଼ କଷ୍ଟକର ହୋଇପଡ଼ିଛି। ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ଲାଭ ହେଉନାହିଁ। 3 ଦିନ ପୂର୍ବରୁ ଏଠି ସେ ସ୍ତ୍ରୀ ଲୋକ ଜଣକ, ଜିନ୍ଦଲରେ ଅଫିସର ତା ସ୍ୱାମୀ ଅଛନ୍ତି, ଗାଡ଼ି ରାସ୍ତା ଉପରେ ଆଡ଼ ପକାଇ ରିଲାଏନ୍ସ ଟ୍ରେଣ୍ଡ ଭିତରେ 6 ଘଣ୍ଟା 7 ଘଣ୍ଟା କାଳ ସମୟ କଟେଇଥିଲେ ଏବଂ ଆମ ଗାଡ଼ି ତା ପଛକୁ ପଛ ସବୁ ଲାଗିଥିଲା। ସଭା ଶେଷରେ ପୁଲିସ ଯେତେବେଳେ ଆସିଲା, ଗାଡ଼ିକୁ ହଟାଗଲା, ଆମ ଗାଡ଼ିକୁ ବାଡ଼େଇ ଦେଇକି ସେ ପଳେଇଲେ। ଆଜି ତାଙ୍କ ସ୍ୱାମୀକୁ ଧରି ଆସି ଏଠି ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ମୁଁ ଆଶା କରୁଛି ପ୍ରଶାସନ ନିଶ୍ଚିତ ରୂପେ ଗୋଟେ ଉଚିତ ପଦକ୍ଷେପ ନେବ ଏବଂ ଏଥିରୁ ଯାଜପୁର ରୋଡ଼ର ଶାନ୍ତି ଫେରିବ। ଏ ଶାନ୍ତିପ୍ରିୟ ଯାଜପୁର ରୋଡ଼କୁ ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ।